ଭଦ୍ରକ, ଯାଜପୁର ଓ ପିପିଲି ଅଞ୍ଚଳରେ ବି ଅଭୂତପୂର୍ବ ନିରବତା। ସଂକ୍ରମଣ ଭୟରେ ନିଜକୁ ନିଜରି ଘରେ ରଖିଲେ ସ୍ଥାନୀୟ ବାସିନ୍ଦା। ସଚେତନତା ହିଁ ସୁରକ୍ଷା, ଏକଥାକୁ ସମସ୍ତେ ବୁଝିପାରିଛନ୍ତି। ତେଣୁ ଘରେ ରହି ଭାଇରସକୁ ରକ୍ଷା ପାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ ମାନିଛନ୍ତି।
ସଟ୍ଡାଉନରେ ଶେଷ ଦିନରେ ଭଦ୍ରକରେ ବି ଥିଲା ନିରବତା। ସହର ସମେତ କିଛି ଗାଁ ଲାଗୁଥିଲା ଖାଁ ଖାଁ। ଛକରେ ବ୍ୟାରିକେଡ୍ କରି ତୀକ୍ଷ୍ଣ ନଜର ରଖିଥିଲା ପୋଲିସ। ପ୍ରଥମେ ଭଦ୍ରକ ସହରାଞ୍ଚଳ, ପରେ ସହର ସଂଲଗ୍ନ କିଛି ପଞ୍ଚାୟତରେ ମଧ୍ୟ କଡ଼ାକଡ଼ି ଲାଗୁ ହୋଇଥିଲା ସଟ୍ଡାଉନ୍। ସେପଟେ ଡିଜିପି ଅଭୟ ଭଦ୍ରକ ଯାଇ ସ୍ଥିତି ସମୀକ୍ଷା କରିବା ସହ ସଟ୍ଡାଉନ୍ ସଫଳତା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ସଟ୍ଡାଉନ୍ କଷ୍ଟ ହେଲେ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭଦ୍ରକ ବାସିନ୍ଦା।
ଯେଉଁ ଆହ୍ୱାନଟା ଦିଆହେଇଛି 48 ଆୱାର୍ସର ଯେଉଁଟା curfew kind of thing, I think ଏଇଟା ଡେଫିନେଟଲି ସମସ୍ତଙ୍କୁ ଆମକୁ ହେଲ୍ପ କରୁଛି, କାରଣ ନିଜକୁ ଆଉ ରେଷ୍ଟ୍ରିକ୍ଟ କରିବା ପାଇଁ ବହୁତ ଲୋକ ଏଇ ଜିନିଷକୁ ମାନୁନାହାନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି ଡେଫିନେଟଲି। ତ ଗୋଟେ କାଇଣ୍ଡ ଅଫ୍ ଏନଫୋର୍ସମେଣ୍ଟ ଯେଉଁଟାକି ଆମରି ବେନିଫିଟ୍ ପାଇଁ ହିଁ ଏ କଲ୍ଟା ନିଆହେଇଛି।
ସରକାର ଯେଉଁ 48 ଘଣ୍ଟିଆ ସଟ୍ଡାଉନ୍ ଡାକରା ଦେଇଛନ୍ତି, ଆମେ ସମସ୍ତେ ସରକାରଙ୍କର ଏ ଆହ୍ୱାନକୁ ସ୍ୱୀକାର କରୁଛୁ ଏବଂ କରୋନା ମହାମାରୀକି ରୋକିବା ପାଇଁ ସଟ୍ଡାଉନ୍ ସମୟରେ ଆମେ ସମସ୍ତେ ଘରେ ରହିଛୁ। ଘରେ ପରିବାର ସହିତ, ପିଲାମାନଙ୍କ ସହିତ ଆମେ ସମୟ କାଟୁଛୁ।
ଆଜି ଡିଜିପି ସାର୍ ଭଦ୍ରକ ଟାଉନକୁ ଭିଜିଟ୍ ପାଇଁ ଆସିଥିଲେ। ସେ ରିଜର୍ଭ ଅଫିସ, ସବୁ ବ୍ୟାରାକ୍ସ, ପୁରୁଣା ବଜାର PS और କଲ୍ ସେଣ୍ଟର जो କୋଭିଡ ପାଇଁ ହେଲ୍ପଲାଇନ୍ ବନିଛି, ସେଇଠି ଭିଜିଟ୍ କରୁଥିଲେ। ଆମର ସବୁ ଆରେଞ୍ଜମେଣ୍ଟ ବି ଦେଖିଥିଲେ।
କରୋନା ପଜିଟିଭ ପରେ ଯାଜପୁର ଓ ବ୍ୟାସନଗର ପୌରାଞ୍ଚଳ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ସବୁ ବନ୍ଦ। ପ୍ରଥମେ ବ୍ରହ୍ମବରଦା, ପରେ ଅନ୍ୟ ଅଞ୍ଚଳରେ ବି ରାସ୍ତାଘାଟ ସିଲ୍। ଚଣ୍ଡିଖୋଲ, ପାଣିକୋଇଲି, ସାଦକପୁର, ନେଉଳପୁର ଏବଂ ଚାରିନଙ୍ଗଳ ଅଞ୍ଚଳରେ ମଧ୍ୟ ସୋମବାର ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନ୍। ଲୋକେ ମଧ୍ୟ ସଟ୍ଡାଉନକୁ ଅତି ଗମ୍ଭୀରତାର ସହିତ ଗ୍ରହଣ କରି ନିୟମ ମାନୁଛନ୍ତି। ନିଜାମୁଦ୍ଦିନ ଲିଙ୍କ ଥିବା ଆକ୍ରାନ୍ତଙ୍କ ସହିତ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ କ୍ୱାରେଣ୍ଟାଇନକୁ ନିଆଯାଉଛି।
ଦୁଃଖର କଥା ଇଏ ହେଲା କି ଯେ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି। ତେଣୁ ଏ ଭୟ ନ କରିକି ଆମେମାନେ ସରକାରଙ୍କର ଯେଉଁ ନୀତି ନିୟମ ପାଳନ କରିକି ଯେ ଘର ଭିତରେ ରହିବା, ଡିଷ୍ଟାନ୍ସରେ ରହିବା, ଏସବୁ କଲେ ଏ ଭୟ ଆଉ ରହିବ ନାହିଁ।
ସବୁ ଯେଉଁ ଯେଉଁ ସ୍ଥାନ ଗୁଡ଼ାକ ସବୁ ଗହଳି ହେବା କଥା, ଗୋଟେ ହେଲା ଜାରକା ବଜାର, ଆପଣଙ୍କର ଯେଉଁ ହାଟ ଅଛି, ଏଟା ହେଉଛି ଆମର ଯେଉଁ ଚଣ୍ଡିଖୋଲ ଯେଉଁ ବଜାର ଅଛି, ଏଠି ସବୁ ଯାକ ସଟ୍ଡାଉନ୍ ହେଇସାରିଛି। ଲୋକମାନେ ବହୁତ ଭଲ ଭାବରେ ଜାଣିସାରିଛନ୍ତି ଯେ ଏଇ ଯେଉଁ ବିପଦ ଆଗକୁ ଆସୁଛି ତାକୁ କେମିତି ସାମ୍ନା କରିବାକୁ ପଡ଼ିବ। ତେଣୁ ଆଗରୁ ଯେଉଁ ଲୋକମାନେ ବୁଲୁଥିଲେ ସେ ଲୋକମାନେ ଆଉ ବୁଲିବା ଯେଉଁ ବନ୍ଦ କରିଦେଇଛନ୍ତି।
ପିପିଲି ଦାନଗହିରୀରେ କରୋନା ପଜିଟିଭ ପରେ ସ୍ଥାନୀୟ ଅଞ୍ଚଳରେ ନିରବତା। ସଟ୍ଡାଉନ୍ ପରେ ସବୁ ବନ୍ଦ। ଦାନଗହିରୀ, ଜୟପୁର ଶାସନ, ଜୟପୁର ଛକରେ ସଟ୍ଡାଉନ୍। ରାସ୍ତାଘାଟ ସୁନସାନ, ଘରୁ ବାହାରୁ ନାହାନ୍ତି ଲୋକେ। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଛି ଯୋଗାଣ ବିଭାଗ। ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡି କର୍ମୀ ସଚେତନ କରାଉଛନ୍ତି। ଡାକବାଜି ଯନ୍ତ୍ର ମାଧ୍ୟମରେ ଘରୁ ନ ବାହାରିବା ପାଇଁ ଅମାନିଆଙ୍କୁ ଚେତାବନୀ ଦେଉଛି ପୋଲିସ।
ଆମେ ସ୍ୱଚ୍ଛତା ଏବଂ କରୋନାର ନିରାକରଣ କିପରି କରିହେବ ସେ ବିଷୟରେ ଗାଁ ଗାଁ ବୁଲି ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ବୁଝିବାକୁ ଆସିଛୁ। ସେମାନଙ୍କୁ ଥଣ୍ଡା, ଜ୍ୱର, କାଶ କିମ୍ବା ଅନ୍ୟାନ୍ୟ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ନେବାରେ ଅସୁବିଧା ହେଉଛି, ସେଥିଲାଗି ଆମେ ସର୍ଭେ କରୁଛୁ ଘରେ ଘରେ ବୁଲି, ଏନ୍ଏମ୍, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ।
ବ୍ଲିଚିଂ ପାଉଡ଼ର ବ୍ୟାପକ ଭାବରେ ଛିଞ୍ଚିବା ଦରକାର, ସ୍ପ୍ରେ ଭଲ ଭାବରେ କରିବା ଦରକାର। ଯେଉଁଠି ଯେଉଁଠି ବଜାରରେ ଗହଳି ହେଉଛି, ଯେଉଁଠି ଯେଉଁଠି ଯେଉଁ ଦୋକାନରେ ଯାଉଛନ୍ତି, ATM ହେଉ, କ୍ଷୀର ଦୋକାନ ହେଉ, ପନିପରିବା ଦୋକାନ ହେଉ, ସବୁ ଜାଗାରେ ଭଲ ଭାବରେ ସ୍ପ୍ରେ କରିବା ଦରକାର, ବ୍ଲିଚିଂ କରିବା ଦରକାର। ତା ଏପର୍ଯ୍ୟନ୍ତ ହେଉନି। ଆଉ
ସଚେତନତା ହିଁ ସୁରକ୍ଷା। ତେଣୁ ଘରେ ରହି ଭାଇରସରୁ ରକ୍ଷା ପାଇବାକୁ ସରକାରଙ୍କ ନିର୍ଦ୍ଦେଶ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ମାନିବାକୁ କୁହାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ସୁଜିତ ମଲ୍ଲିକ ଓ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।